2 ମାସ ହେଲା ଭଳିଆ କାଟୁଛି ବସିକି ଆଉ ଡଙ୍କ ଆଉ।
ଦେଖ ଭାରି।
ଆକାଶ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆକ୍ଚୁଆଲି ମୁଁ ବ୍ଲଗ୍ଟି ସୁଟ୍ କରିଥିଲି ଜାନୁଆରୀ 26 ତାରିଖ ଦିନ। ତ ଯେହେତୁ ଟିକେ କାମରେ ବ୍ୟସ୍ତ ରହିଥିଲି, ତ ଆଉ ପୂର୍ବ ବ୍ଲଗ୍ରେ ଦେଖିଥିବେ ଯେମିତି ଦେହଟା ଭଲ ନଥିଲା, ତ କାମ ବି ଥିଲା ବହୁତ ସାରା, ତ ସେଥିଲାଗି ମୋ ବ୍ଲଗ୍ଟା ପକେଇ ପାରୁନଥିଲି ଏଡ଼ିଟ୍ କରିକି। ତ ଆଜି ସକାଳେ ଫାଇନାଲି ଏଡ଼ିଟ୍ କରିକି ମୁଁ ପକେଇ ଦେଇଛି। ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଯାଇକି ଦେଖିଦେବେ। ତ ଏମିତି ହେଇଛି କଥା। ତ ଯେହେତୁ ମୁଁ ମାନେ ରେଗୁଲାରଲି ବ୍ଲଗ୍ କରିପାରୁନି, ତ ଯାହା ଯେମିତି ତା ଭିତରେ ମଝିରେ ମଝିରେ ସମୟ ମିଳୁଛି, ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବା। ତ ଆଜି ହେଉଛି 31 ଜାନୁଆରୀ, ଆଉ ଦିନସାରା ତ ଏମିତି ବିତିଗଲା। ଆଉ ଏବେ କ'ଣ ହେଇଛି ନା ମୁଁ ଇଭିନିଂ
ତ ଏବେ କ'ଣ ହେଇଛି ନା ଇଭିନିଂ ଟାଇମ୍ରେ ଭୋକ ବହୁତ ଜୋର ଲାଗିଲା, ତ ବାହାରେ ଯାଇ କ'ଣ ଖାଇବି, ତ ସେଥିଲାଗି ଘରେ ପ୍ଲାନିଂ କଲି କି ଟିକେ ମ୍ୟାଗି ବନେଇଦେବା। ଚାଲନ୍ତୁ ଦେଖିବେ ଆପଣମାନେ ତ କେମିତି କରିକି ଖାଉଥିବେ ମ୍ୟାଗି ମୁଁ ଜାଣିନି, ତ ମୁଁ କେମିତି କରେ ମ୍ୟାଗି, କେମିତି କରିକିନା ମ୍ୟାଗି ବନେଇକିନା ଖାଏ। ତ ଚାଲନ୍ତୁ ମୋ ସାଙ୍ଗରେ ଦେଖିବେ କେମିତି କ'ଣ ମ୍ୟାଗି।
ଏଠି ଆମର କଡ଼େଇ ବସିଯାଇଛି, ତାତୁଛି। ଏଠି ଆମର କଟା ହେଇକି ରହିଛି ଟମାଟର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର।
ତ ଆକ୍ଚୁଆଲି ସାଙ୍ଗମାନେ, କାଲି ତ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି ରାତିରେ, ଆଉ କାଲି ହାଲକା ସା ଯେମିତି ଆପଣମାନେ ଦେଖିଥିବେ କି ମ୍ୟାଗି ବନଉଥିଲି ଘରେ, ତ ମ୍ୟାଗି ତ ପୁରା ସାଂଘାତିକ ହେଇଥିଲା। ଆଉ ସକାଳୁ ଉଠିକି ପୁରା କାଢ଼ା ଫାଡ଼ା ପିଇକି ବ୍ରେକଫାଷ୍ଟ କରିକି ସକାଳୁ
ସକାଳୁ ଉଠି ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସବୁ ସରିଯାଇଛି। ଆଉ ଟିକେ ପରେ ଆକ୍ଚୁଆଲି ଯେହେତୁ ଭେଜ୍ ଡେ ଅଛି, ତ ଆକ୍ଚୁଆଲି ମୁଁ ଡାଲମାଟା ଭଲ କରେ, ତ ସେଥିଲାଗି ଘରେ ଆଜି ଟିକେ କହିଲେ କି ଡାଲମା ବନା। ତ ଡାଲମାଟା ଆଜି ମୁଁ ବନେଇବି, ଦେଖିବେ କେମିତି କ'ଣ ହୋଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ବାକି ପ୍ରିପାରେସନ୍ ହେଉଛି ଡାଲମା ପାଇଁ। କଟାକଟି ଚାଲିଛି, ବୋଉ କାଟୁଛି ଡାଲମା ପାଇଁ ପରିବା ସବୁ। ତ ଚାଲନ୍ତୁ ଦେଖିବେ କେମିତି କ'ଣ କଟାକଟି ଚାଲିଛି, ତାପରେ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା ଡାଲମା। ବୋଉ ତାର କଟାକଟି ଚଲେଇଛି ଡାଲମା ପାଇଁ। ସେ ଖଡ଼ା ଫଡ଼ା ଗୁଡ଼ା କ'ଣ କାଟୁଛୁ, ତା ଦେହରେ ପକେଇବୁ ଡାଲମାରେ?
ଡାଲମା ପରିବା ନେଇଗଲାଣି।
ନେଇଗଲାଣି। ଏଇଟା କ'ଣ ହବ?
ଏବା ଡଙ୍କ।
ଡଙ୍କ।
ଡଙ୍କ ତରକାରୀ ହବ। ଡାଲମାରେ ପଡ଼ିବ ନା?
ଡାଲମାରେ ଏ ଯୋଉ ଡଙ୍କରେ ପଡ଼ିବ ଇଏ କ'ଣ କହିଲୁ, ବାଇଗଣ।
ବାଇଗଣ, ସାରୁ।
ଆଚ୍ଛା।
ଆମର ଇଏ ସବୁ ଡାଲମା ପାଇଁ କଟାକଟି ସବୁ ପରିବା ହେଇଯାଇଛି। କଖାରୁ ନାହିଁ, ତେଣୁକରି ଆଉ କଖାରୁ ପାଇଁ ଆଉ ମନ ପଡ଼ିଲାନି ଆଣିବା ପାଇଁ। ସାରୁଟା ଖାଲି ନେଇକିନା ଆଇଲି ବାହାରୁ, ତ ହବ ଡାଲମା ପାଇଁ। ଆଉ ଏଠି ଡାଲି ଭେଦା ହେଇଯାଇଛି ପାଣିରେ। ଆଉ ଏଠି ଆମର ଏଇଟା କ'ଣ ଡଙ୍କ ଚାଲିଛି।
ଆଉ ପୂର୍ବ ବ୍ଲଗରେ କେମିତି ମାଛ ବାଛୁଥିଲୁ ପଡ଼ିଛି ଦେଖିଛୁ? ଚୁନା ମାଛ ବାଛୁଥିଲୁ ବସିକି।
ମାଛ କଥା ଆଉ।
ଲୋକ କ'ଣ ଜାଣିପାରିବେନି ଡଙ୍କଟା ଅଲଗା କଟା ହେଉଛି, ଡାଲମାଟା ପାଇଁ ଅଲଗା। ଆଜି କ'ଣ ଖାଲି ଡାଲମା ଆଉ ଡଙ୍କ ନା ଆଉ କ'ଣ?
ନା।
କିଛି ସାଙ୍ଗମାନେ ମୋତେ କହୁଛନ୍ତି, ମାନେ ଭାବୁଛନ୍ତି କି ମୁଁ ମାନେ ପ୍ରଫେସନାଲ୍ ବ୍ଲଗର। ତ ସେମିତି କିଛି ନାହିଁ, ମୋର କାମ ସହିତ ମୋ ନିଜର ବିଜନେସ୍ ବି ଅଛି। ଆଉ ମୁଁ ଆକ୍ଚୁଆଲି ସାଙ୍ଗମାନେ ମୋର ଭାବୁଛନ୍ତି କି ମୁଁ ମାନେ ପ୍ରଫେସନାଲ୍ ବ୍ଲଗର ହେଇଯାଇଛି ଆଉ ଜବ୍ ଫବ୍ କିଛି କରୁନି, ଖାଲି ଏମିତି ରୋଷେଇବାସ ସବୁ ଜିନିଷ ପକଉଛି। ସେମାନେ ଜାଣିପାରୁନାହାନ୍ତି କି ମାନେ ମୋର ସାଇଡ଼୍ରେ ବିଜନେସ୍ ବି।
ତ ଏ ବିଷୟରେ କମ୍ପ୍ଲିଟ୍ ଭିଡ଼ିଓ ଆଗକୁ ଆସିବ, ମୁଁ କ'ଣ କରେ, କ'ଣ ନାହିଁ, କ'ଣ ଜବ୍ କରେ, କ'ଣ ବିଜନେସ୍ କରେ। ତ ଏ ବିଷୟରେ ଆଗକୁ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ।
2 ମାସ ହେଲା ବେଳେ କାଟୁଛି ବସିକି ଆଉ ଡଙ୍କ ଆଉ। ଆଉ 3 ଘଣ୍ଟା ହେଲା କାଟୁଛି ଗୋଟେ ଲୋକ, ଏତେବେଳକୁ କାଟି ସାରନ୍ତେନି। ବାହାଘର ପରିବା ଏତେବେଳକୁ କଟା ସରନ୍ତାନି, ଯେତିକି ବେଳ ହେଲା ବସିକି।
ଆଉ ଇଏ ପରିବା, ସେ ପରିବା।
ଆଉ ଇଏ ତ ଭାରି ଗୋଟା ପରିବା, ଆଉ 2-3 ଜଣ ଲୋକ ଖାଇବେ, ଭାରି ଗୋଟା ପରିବା ଆଉ।
2-3 ଜଣ ଖାଇଲେ କ'ଣ ହେଲା, ସେ ଜିନିଷ ଦେଇ ଆଉ ତା ମାଟି ଛଡ଼େଇବୁ, ତା ଚୋପା ଛଡ଼େଇବୁ। ଆଉ ସେମିତି କାଟିକିରି କ'ଣ ଲୋକ ରାନ୍ଧିକି ପକଉନାହାନ୍ତି, ସିଝେଇ ସିଝେଇ ପକଉନାହାନ୍ତି? ମତେ ଘୃଣା ଲାଗିବ ସେମିତି।
ତାର ଗୋଟେ ଖରାରେ ଗୋଟେ ବସିବ, ଏ ମାନେ ଖରା ହବ, ସେ ବସିବ, ତାପରେ ବସିକିନା କାଟିବ ପୁରା, ମାନେ ପୁରା ଫୁଲ୍ କମ୍ଫର୍ଟ ଦରକାର ତାକୁ। ହଉ, ଗଳି ପଇଲା, ଖାଇଯିବ ବୋଧେ।
ତୋର ସରିଲାଣି ସବୁ? ହଉ, ତ ଆମର ଏଇଟା ଡାଲମାରେ ପଡ଼ିବ, ତ ସେଥିଲାଗି ଛେଚା ହେବ ଅଦା ଆଉ କଞ୍ଚା ଲଙ୍କା ଟିକେ। ଅଦା ଆଉ କଞ୍ଚା ଲଙ୍କା କିଛି ଏମିତି କିଛି ଦେଖାଯାଉଛି, ଏଗୁଡ଼ା ପଡ଼ିବ, ଆଗକୁ ଦେଖିବେ। ଡାଲି ଗୁଡ଼ା ଟିକେ ଭଲସେ ଧୁଆ ହେଉଛି। ପରିବା ସବୁ ପକେଇଦେବା।
ହଳଦୀ ଗୁଣ୍ଡ ପଡ଼ି ସାରିଲା, ଲୁଣ ଅଳ୍ପ ଟିକେ ପକେଇଦେବା। ଛେଚା ହେଇଥିବା ଆମର ଅଦା ଆଉ କଞ୍ଚା ଲଙ୍କା ପକେଇଦେବା। ଟିକେ ପାଣି ପୁରେଇକି ତାକୁ ଭଲସେ ଟିକେ ଫେଣ୍ଟିଦେବା। ତାପରେ ତା ଖୋପଟା ଦେଇଦେବା। ଆମର ଖୋପଟା ଦିଆ ହେଇଗଲା, ଏବେ ଗ୍ୟାସଟା ଲଗେଇ ବସେଇଦେବା।
ତ ସାଙ୍ଗମାନେ, ଆମର ତ ପ୍ରେସର୍ ଦୁଇଟା ସିଟି ଦେଇ ସାରିଲାଣି। ତ ସାଙ୍ଗମାନେ, ଡାଲମାଟାକୁ ଘିଅରେ ଛୁଙ୍କ ମରା ହେବ, ତ ସେଥିଲାଗି ଏମିତି କିଛି ପ୍ରୋସେସ୍ ଚାଲିଛି। ତ ସାଙ୍ଗମାନେ, ଆମର ତ ଛୁଙ୍କ ମରା ସରିଲା। ଏବେ ଗ୍ୟାସ୍ରେ ତାକୁ କିଛି ସମୟ ଡାଲମାଟାକୁ ବସାଇ ଦେଇ ତାକୁ କିଛି ସମୟ ଫୁଟେଇବେ, କାହିଁକିନା ପାଣିଆ ପାଣିଆ ଅଛି। ସେଇଠି ଟିକେ ପାଣିଟା ମରିଲା ପରେ ଟେଷ୍ଟଟା ଲାଗିବ ଡାଲମାର। ତ ଡାଲମାର ପ୍ରୋସେସ୍ ଆମର ସରିଲା, ଆଉ ଟିକେ ପରେ ଖାଇବା। ଆପଣମାନଙ୍କୁ ମୋର ଡାଲମାର ପ୍ରୋସେସ୍ଟା କେମିତି କ'ଣ ଲାଗିଲା, ନିଶ୍ଚିତ କମେଣ୍ଟ କରିକିନା କହିବେ। ତ ପୁରା ପେଟେ ଖାଇକି ଶୋଇପଡ଼ିଥିଲି। ଏବେ ଟାଇମ୍ ପାଖାପାଖି 4ଟା ହେଇଗଲାଣି। ଏବେ ଛାତ ଉପରକୁ ଆସିଛି ଟିକେ ବୁଲିବା ପାଇଁ।
ଦେଖନ୍ତୁ, ଏ ବର୍ତ୍ତମାନ ତ ଟାଇମ୍ ପାଖାପାଖି 6ଟା ବାଜିଛି। ଆକାଶ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ପିଙ୍କ ପିଙ୍କ କଲର୍ ହେଇକି ରହିଛି, ପିଙ୍କ ଆଉ ହ୍ୱାଇଟ୍ ଆଉ ରେଡ଼୍। ୱାଓ, ସାଙ୍ଘାତିକ ଦେଖାଯାଉଛି।
ତ ମା ମସ୍ତ କିନା ଉପମା ବନେଇଛି, ତ ଯିବା ଏବେ ଉପମାଟାକୁ ବାଢ଼ିଦେବା। ତ ସାଙ୍ଗମାନେ, ଏ ତ ଥିଲା ଆଜିର ଡେର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ତ ଆକ୍ଚୁଆଲି ହଠାତ୍ କୁଣିଆ ଆସିଗଲେ ଘରକୁ ଆଉ ମୋତେ ଟିକେ କମ୍ଫର୍ଟ ଲାଗିଲାନି ବ୍ଲଗ୍ଟି ସୁଟ୍ କଣ୍ଟିନ୍ୟୁ କରିବା ପାଇଁ। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା।